ତ ଦେଖ ତାହେଲେ, ଆଜି ଦଶମ ଶ୍ରେଣୀ ବୀଜଗଣିତ ବହିର 1Bର 2 ନମ୍ବର ଆଜି କରିବା, ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ ହେଲା। ତ ଦେଖ ତାହେଲେ, ଫାଷ୍ଟ ବିଟ୍ରେ ଆମର କହିଛି, 2 ନମ୍ବର ଫାଷ୍ଟ ବିଟ୍ରେ କହିଛି ଆମର କ୍ୱେଶ୍ଚନ୍ କହିଛି ଯେ ପ୍ରଥମ ଇକ୍ୱେସନରେ କହିଛି x minus y minus 3 equal to 0। ଆଉ ସେକେଣ୍ଡ ଇକ୍ୱେସନ୍ ଦେଇଛି ଆମକୁ 3x minus 2y minus 10 equal to 0, equation 2 ଦେଇଛି। ତ ଦେଖ ତାହେଲେ, ଅପସାରଣ ପ୍ରଣାଳୀ କେମିତି ଆଗେ ମୁଁ ତୁମକୁ କହିଦେଉଛି। ଅପସାରଣ ପ୍ରଣାଳୀ କେମିତି ହେବ ନା, ଯେକୌଣସି ଗୋଟେକୁ ତୁମେ ସମାନ କରିବ, କିଏଟା ଏକ୍ସକୁ କରିବ ନହେଲେ ୱାଇକୁ କରିବ, ଏମିତି କରିବ ଯେମିତି ସମାନ ସମାନ ହେଉଥିବ ଏବଂ ତାର ଭ୍ୟାଲୁ ଯେତେବେଳେ କଟିଯିବ, ଯେକୌଣସି ଗୋଟେର ଭ୍ୟାଲୁ କଟିବ, ଏକ୍ସର ଭ୍ୟାଲୁ କଟିବ ନହେଲେ ୱାଇର ଭ୍ୟାଲୁ କଟିବ, ମାନେ ବାହାରିବ ଯେତେବେଳେ ତାହେଲେ ଗୋଟେ ଏକ୍ସ ଏକ୍ସ ସମାନ କରିଦେବ ଯଦି, ତାହେଲେ ୱାଇର ଭ୍ୟାଲୁ ବାହାରିବ, ଆଉ ୱାଇ ୱାଇ ଯଦି ସମାନ କରିଦେବ ତାହେଲେ ଏକ୍ସର ଭ୍ୟାଲୁ ବାହାରିବ। ଏମିତି ଯେକୌଣସି ଗୋଟେକୁ ତୁମେ କାଟିବା ପାଇଁ ପ୍ରଥମେ ଚେଷ୍ଟା କରିବ, ହେଲା। ତ ଦେଖ ତାହେଲେ, ମୁଁ ଯେକୌଣସି ଗୋଟେକୁ ଆଗରେ ସମାନ କରିବି। ଦେଖ କେମିତି କରୁଛି, ଆଗେ ଦେଖ, ବୁଝ ସମସ୍ତେ। ତ ଲେଖିବି ଇକ୍ୱେସନ୍ 1ରେ ଗୁଣନ କରିବି 3। ଦେଖ, ଇକ୍ୱେସନ୍ 1ରେ 3 ଗୁଣନ କରିଦେବି ଯଦି, ତାହେଲେ କେତେ ହେଇଯିବ ଦେଖ। ତିନିଟା ଇକ୍ୱେସନ୍ 1 ସାଙ୍ଗରେ ଗୁଣନ କର। 3 ଗୁଣନ ଏକ୍ସ କଲେ 3x, 3 ଗୁଣନ ୱାଇ କଲେ ମାଇନସ୍ 3y। ଏଠି ମାଇନସ୍ ୱାଇ ଥିଲା ନା, ତିନିଟା ସାଙ୍ଗରେ ପୁରା ଗୁଣନ କରିବି। ଏବେ ଇକ୍ୱେସନ୍ 1ରେ 3 ଗୁଣନ କରୁଛି, ଆରାମସେ ବୁଝିପାରିବ। ଦେଖ, ଆଗରେ ବୁଝି ସାର ନା। ଦେଖ, 3 ସାଙ୍ଗରେ ମାଇନସ୍ 3କୁ ଗୁଣନ କଲେ କେତେ ହେଇଯିବ? ମାଇନସ୍ 3 3 9, ଇକ୍ୱାଲ୍ ଟୁ 0 ଥିଲା ତାର 0, ତାହେଲେ 3 0 0 ହେଇଯିବ ନା, ବୁଝିଗଲା ନା ଏତିକି? ତାପରେ ଦେଖ, ଏବେ ଇକ୍ୱେସନ୍ 2ରେ ଗୁଣନ କରିବି 1, ତାମାନେ ଯେତିକି ଅଛି ସେତିକି ରହିଯିବ, ହେଲା। କେମିତି ହେବ ତାହେଲେ ଦେଖ, 3x minus X ସାଙ୍ଗରେ 2 ୱାଇ ଗୁଣନ କର, କେତେ ହେଇଯିବ? ସେଇ 2 ୱାଇ ମାଇନସ୍ ଏକ୍ସ ସାଙ୍ଗରେ 10କୁ ଗୁଣନ କର, ହେଇଯିବ 10, ଇକ୍ୱାଲ୍ ଟୁ 0। ଏବେ ଦେଖ, ତୁମକୁ ସମାନ ସମାନ କିଏ ଦେଖାଯାଉଛି? ଏଠି ବି ଦେଖ 3x, ଏଠି ବି ଦେଖ 3x, ସମାନ ସମାନ ଦେଖାଯାଉଛି କି ନାହିଁ? ସମାନ ଅଛି ତ? ତ ଦେଖ ତାହେଲେ, ଏବେ ଏଠି 3x, ଏଠି 3x, କଟିବ କି? କଟିବନି। କାହିଁକି କଟିବନି? ଧୀରେ ସାର୍ ପ୍ଲସ୍ରେ ଅଛି ନା, ତ ତାକୁ ମାଇନସ୍ରେ କରିବା ପାଇଁ ହେଲେ କ'ଣ କରିବ? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ ସେନା କଟିବ। ତ ଏମିତିରେ ତ କଟିବନି। ତାହେଲେ ତୁମେ କ'ଣ କରିବ? ଏଠି ଲେଖିବ ବିୟୋଗ କଲେ। କ'ଣ ଲେଖିବ? ବିୟୋଗ କଲେ। ବିୟୋଗ କର। ବିୟୋଗ କଲେ କ'ଣ ହେଇଯିବ ନା, ଦେଖ, ଏଇ ଯେତିକି ଜାଗାରେ ପ୍ଲସ୍ ଅଛି ମାଇନସ୍ ହେଇଯିବ, ମାଇନସ୍ ଜାଗା ଗୁଡ଼ା ପ୍ଲସ୍ ହେଇଯିବ, ପ୍ଲସ୍ ଜାଗା ଗୁଡ଼ା ମାଇନସ୍ ହେଇଯିବ। ତ ଏଇ ଯେ ଦେଖ, ତଳେ ଆମର ପ୍ଲସ୍ 3x ଅଛି, ଏଇଠି ଚିହ୍ନ ଦେଇଦେଲି ମାଇନସ୍, ତାମାନେ ପ୍ଲସ୍ 3x ଟା ଏଠି ମାଇନସ୍ ହେଇଗଲା, ମାଇନସ୍ 3x ବୁଝେଇବ ଏବେ, ବୁଝିଗଲା? ତାପରେ ଦେଖ, ଏଇ ଯେ ମାଇନସ୍ 2 ଅଛି, ମାଇନସ୍ 2 ୱାଇ, ଏଇ ମାଇନସ୍ ଅଛି ମାନେ ଏଠି ପ୍ଲସ୍ ଚିହ୍ନ ଦେଇଦେଲି, ତାମାନେ ଏଠି ପ୍ଲସ୍ 2 ୱାଇକୁ ବୁଝେଇବ ଏବେ, ବୁଝିଗଲା? ସାଇନ୍ ଚେଞ୍ଜ ହେଇଯିବ, ବିୟୋଗ କଲେ ସାଇନ୍ଟା ଚେଞ୍ଜ ହେଇଯିବ ନା। ଦେଖ ତାପରେ ଏବେ ଏଠି ମାଇନସ୍ 10 ଅଛି, ଏଠି ହେଇଯିବ ପ୍ଲସ୍ ଦେଇଦେଲି, ପ୍ଲସ୍ 10 ବୁଝେଇବ ଏବେ, ବୁଝିପାରିଲ? ତ ଦେଖ ତାହେଲେ, ଏବେ ଏଇ ଯେ ମାଇନସ୍ 3x ଉପରେ ଅଛି ପ୍ଲସ୍ 3x, ଏବେ ସେମ୍ ସେମ୍ କଟିଗଲା। ଦେଖ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, କଟିଗଲା, ବୁଝିଗଲ ନା? ତ ଦେଖ ତାହେଲେ, ଏବେ ଏଇ ଦୁଇଟାକୁ ଏବେ ଯୋଗ କର, କେତେ କେତେ? ଏଠି ଅଛି ମାଇନସ୍ 3y, ଏଠି ଅଛି ପ୍ଲସ୍ 2y, ପ୍ଲସ୍ 2y। ଏବେ ଉପରରେ ଯେ ମାଇନସଟା ଅଛି ଏଟାକୁ ଧରିବ ନାହିଁ, ତୁମେ ପୁରା ସାଇନ୍ ଚେଞ୍ଜ କରିଦେଲ। ତେବେ ଏଇ ପ୍ଲସ୍ଟାକୁ ଧରିବ ସେତେବେଳେ, ଆଉ ଉପରଟାକୁ ଆଉ କିଛି ଭ୍ୟାଲୁ ନାହିଁ ତାର। ମାଇନସ୍ ଯେଉଁ 2y ଲେଖିଛ, ସେଇ ମାଇନସଟା ଆଉ ରହିବନି। ଏବେ ପୁରା ସାଇନ୍ ଚେଞ୍ଜ କରିକି ପୁରା ପ୍ଲସ୍ ଦେଲ ତୁମେ, ଏଇ ପ୍ଲସ୍ଟାକୁ ଧରିବ ଏବେ, ପ୍ଲସ୍ 2y, ବୁଝିଗଲ ନା? ତ ଦେଖ ତାପରେ ଉପରେ ଅଛି ସେମିତି ମାଇନସ୍ 9, ତାପରେ ତଳେ ଅଛି ଏଟା ପ୍ଲସ୍ 10, ପ୍ଲସ୍ 10, ଏପଟେ ତ ରହିଛି 0 ଆଉ, ବୁଝିଗଲା? ଏବେ ଦେଖ, ଏଇ ଦୁଇଟାକୁ ଆଗରେ ଯୋଗ କରିନିଅ, କେତେ ଯିବ? ମାଇନସ୍ 3y plus 2y ମିଶିକି କେତେ ହେଇଯିବ? ମାଇନସ୍ ଗୋଟେ ୱାଇ ହେଇଯିବ, ଖାଲି ୱାଇ ହେବ, ମାଇନସ୍ ୱାଇ ହେବ କି ନାହିଁ? ତିନିଟା ୱାଇରୁ ମାଇନସ୍ ତିନିଟା ୱାଇରୁ ଦୁଇଟା ୱାଇ ଯଦି ଚାଲିଗଲା, ଆହୁରି ମାଇନସ୍ ଗୋଟେ ୱାଇ ରହିଲା, ବୁଝିପାରିଲ? ତାପରେ ଦେଖ, ଏଠି କେତେ ଅଛି? ପ୍ଲସ୍ 10 ମାଇନସ୍ 9, ଯୋଗ କରିଦିଅ, କେତେ ହେଇଯିବ? ପ୍ଲସ୍ 1 ହେଇଯିବ। ପ୍ଲସ୍ 1 ହେବନି? 10ରୁ 9 ଗଲେ 1 ହେବ ନା? ଇକ୍ୱାଲ୍ ଟୁ ଏପାଖେ 0 ଥିଲା, ତାର 0 ହେଲା। ତାପରେ ଦେଖ, ଏଇ ଯେ ମାଇନସ୍ 1 ୱାଇ ଅଛି, ଏଇଟାକୁ ଆର ପାଖକୁ ପଠେଇ ଦିଅ, ନହେଲେ ୱାନ୍ଟାକୁ ଆର ପାଖକୁ ପଠେଇ ଦିଅ, ଯାହା କରୁଛ କର। ତ ମୁଁ ୱାଇଟାକୁ ହିଁ ପଠେଇ ଦେଉଛି, ତାହେଲେ ସେଟା ମାଇନସ୍ଟା ପ୍ଲସ୍ ହେଇଯିବ।
ବାମ ପାର୍ଶ୍ୱରେ ଆମର 1 ରହିଲା, ଇକ୍ୱାଲ୍ ଟୁ ଏ 0 ଅଛି, ଏଇ ୱାଇଟାକୁ ଏପଟେ ନେଇ ଆସ, ତାହେଲେ ହେଇଯିବ କ'ଣ? ମାଇନସ୍ ୱାଇଟା ହେଇଯିବ ପ୍ଲସ୍ ୱାଇ। ତାହେଲେ ୱାଇର ଭ୍ୟାଲୁ ପାଇଗଲେ ଆମେ 1, ୱାଇର ଭ୍ୟାଲୁ 1। ବୁଝିପାରିଲ? ଏବେ ଲେଖିବ ୱାଇର ମାନକୁ ଇକ୍ୱେସନ୍ 1ରେ ପକାଅ, ନହେଲେ ଇକ୍ୱେସନ୍ 2ରେ ପକାଅ, ଯେଠି ପକାଉଛ ପକାଅ, ଆନ୍ସର୍ କିନ୍ତୁ ସେମ୍ ହିଁ ଆସିବ। ହେଲା? ତ ଦେଖ ତାହେଲେ ଇକ୍ୱେସନ୍ 1ରେ ମୁଁ ପକାଉଛି କାହିଁକି ନା ଛୋଟ ଛୋଟ ସଂଖ୍ୟା ଗୁଡ଼ା ଅଛି ଏଠି, ବେଶୀ କରିବା ପାଇଁ ପଡ଼ିବନି। ତ ଦେଖ ତାହେଲେ ୱାଇର ମାନକୁ ଇକ୍ୱେସନ୍ 1ରେ ବସାଇଲେ, ଇକ୍ୱେସନ୍ 1 କେତେ ଥିଲା ଦେଖ, x minus y minus 3 equal to 0। X ଜାଗାରେ ତାର x ଥାଉ, ମାଇନସ୍ y ଜାଗାରେ କେତେ ଲେଖିବି? 1, ମାଇନସ୍ ଏଠି ଅଛି 3 ଇକ୍ୱାଲ୍ ଟୁ 0। ତାହେଲେ x minus 1 ଆଉ ମାଇନସ୍ 3 ମିଶିକି କେତେ ହେବ ରେ? Minus 4, minus 4 equal to 0। ତାହେଲେ x equal to କେତେ ହେଇଯିବ? ମାଇନସ୍ 4ଟା ଡାହାଣ ପଟକୁ ନେଇ ଆସ, ସିଏ ହେଇଯିବ ପ୍ଲସ୍ 4। ତାହେଲେ x ର ଭ୍ୟାଲୁ ହେଲା 4, y ର ଭ୍ୟାଲୁ ହେଲା 1। ଆନ୍ସରଟା ଯଦି ଚେକ୍ କରିଦିଅ, ଅଛି କି ନାହିଁ ଦେଖିଦିଅ, ନିହାତି ଥିବ। X ର ଭ୍ୟାଲୁ 4, y ର ଭ୍ୟାଲୁ 1। ତ ଦେଖ ତାହେଲେ ଏଇଟା ଲେଖିଲା ବେଳେ କେମିତି ଲେଖିବ? ଏମିତି ଲେଖିବ, x y, ତାପରେ ଏମିତି ଇକ୍ୱାଲ୍ ଦେଇକି ଲେଖିବ। X ର ଭ୍ୟାଲୁ କେତେ ବାହାରିଥିଲା? 4, y ର ଭ୍ୟାଲୁ ବାହାରିଲା କେତେ? 1। ତାହେଲେ 4 ଆଉ 1 ଏମିତି ଲେଖିବ, ଏମିତି ହେଲା। ତ ଦେଖ ତାହେଲେ ଏବେ ସେକେଣ୍ଡ ବିଟ୍କୁ ଯିବା। ତାହେଲେ ଏବେ 2 ନମ୍ବରର ସେକେଣ୍ଡ ବିଟ୍ ଦେଖ। ଦେଖ 2 ନମ୍ବର ସେକେଣ୍ଡ ବିଟ୍ରେ କହିଛି ଆମକୁ 3x plus 4y equal to 10, ଏଟା ପ୍ରଥମ ଇକ୍ୱେସନ୍ ଦେଇଛି। ତାପରେ କହିଛି ସେକେଣ୍ଡ ଇକ୍ୱେସନରେ କହିଛି 2x minus 2y equal to 2, ଏଟା ଇକ୍ୱେସନ୍ 2 ଦେଇଛି। ତ ଦେଖ ତାହେଲେ ଏଟା କ'ଣ କରିବା କହିଲ, କିଏଟା ସମାନ ସମାନ କରିବା। ଏପଟେ ଦେଖ, ଏଇଠି ଇକ୍ୱେସନ୍ 2ରେ ଯଦି ମୁଁ 2 ଗୁଣନ କରିଦେବି, ତାହେଲେ ଏଠି 2 ଦୁଣେ 4 ହେଇଯିବ, 4y, ଏଠି 4y ସମାନ ସମାନ ହେଇଯିବ କି ନାହିଁ? ତାହେଲେ ମୁଁ ଏଇଠି କହିଦେଉଛି, ଦେଖ ଇକ୍ୱେସନ୍ 1ରେ ଲେଖିବ, ଇକ୍ୱେସନ୍ 1ରେ ଗୁଣନ କରିବା 1, ତାମାନେ ଯାହା ଅଛି ସେଇଆ ରହିବ। ଇକ୍ୱେସନ୍ 1 ଯଦି 1 ଗୁଣନ କରିବା କେତେ ରହିବ? ଯାହା ଅଛି ସେଇଆ ରହିବ। 1 ଗୁଣନ କର, 1 3 3x plus 1 4 4y equal to 10 1 10, ଏମିତି ହେଲା। ଏବେ ଲେଖିବା ଦେଖ, ଇକ୍ୱେସନ୍ 2 ଇଣ୍ଟୁ ଯଦି 2 ଗୁଣନ କରିଦେବି ତାହେଲେ କେତେ ହେବ? ଦେଖ, 2 ଦୁଣେ 4x minus 2 ଦୁଣେ 4y equal to 2 ଦୁଣେ 4। ବୁଝିପାରିଲ? ଏବେ ଦେଖ ଅଲରେଡ଼ି ସିଏ ପ୍ଲସ୍ 4y minus 4y ରହିଛି ଅଲରେଡ଼ି, ତାହେଲେ ରହିଛି ମାନେ ପ୍ଲସ୍ ଗୋଟେ ମାଇନସ୍ ଗୋଟେ ରହିଛି ମାନେ କଟିବ କି ନାହିଁ? କଟିଯିବ। ତାମାନେ ଏଠି ଆଉ ବିୟୋଗ କଲେ ଲେଖିବା ନାହିଁ। ଏବେ କ'ଣ ଲେଖିବା? ଯୋଗ କଲେ ଲେଖିବା। ଏଠି ବିୟୋଗ କଲେ ଲେଖିଥିଲେ ଏଥିପାଇଁ ଯେ ଗୋଟେ ପ୍ଲସ୍ ଗୋଟେ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଦରକାର, ତେବେ ଯାଇକି କଟିବ। ଏଟା ଆମର ପ୍ଲସ୍ ଅଛି, ତାହେଲେ ଏଇଟା ମାଇନସ୍ କରିବା ପାଇଁ, ଏଇ ଯେ 3 ଏକ୍ସଟାକୁ ମାଇନସ୍ କରିବା ପାଇଁ ମୁଁ ଏଠି ବିୟୋଗ କଲେ ଲେଖିଛି, ହେଲା। ନହେଲେ ତ 3x 3x ତ କେତେ ହେଇଥାନ୍ତା? 6x ହେଇଥାନ୍ତା, କଟିଥାନ୍ତାନି ନା? ଏକା ଏକା ହେଲେ ସିନା କଟିଥାନ୍ତା, କିନ୍ତୁ ଏଠି ଏକା ଏକା ହେଇଯାଇଛି ଯେ, କିନ୍ତୁ ଏଠି ମାଇନସ୍ ଗୋଟେ ପ୍ଲସ୍ ଗୋଟେ ନହେଲେ କେମିତି କଟିବ? କଟିବନି। ତେଣୁକରି ଏଠି ମୁଁ ବିୟୋଗ କଲେ ଲେଖିଥିଲି। କିନ୍ତୁ ଏଠି ଅଲରେଡ଼ି ମାଇନସ୍ ଆଉ ପ୍ଲସ୍ 4y minus 4y already ସିଏ ରହିଛି, କଟିବା ପାଇଁ ପୁରା ପ୍ରସ୍ତୁତ ହେଇକି ରହିଛି ସିଏ, ହେଲା। ତ ତାହେଲେ ଏବେ କ'ଣ ଲେଖିବା? ଯୋଗ କଲେ। ଯୋଗ କଲେ କ'ଣ ହେଇଯିବ? ଦେଖ, ତିନିଟା ଏକ୍ସ ଚାରିଟା ଏକ୍ସ କୁ ଯୋଗ କରିଦିଅ, କେତେ ହେଇଯିବ? 4 3 7ଟା ଏକ୍ସ। ତାପରେ ଦେଖ, ଇଏ ପ୍ଲସ୍ 4y minus 4y କଟିଗଲା, ହେଲା, ସେ ତ କଟିଗଲା ନା। ଏବେ ଏ ପାଖରେ ରହିଲା କିଏ? 10 ଯୁକ୍ତ 4 ହେଲେ 14। ତାହେଲେ 7x equal ଯଦି 14 ହୁଏ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 14 ଡିଭାଇଡ଼ ବାଇ, ଗୁଣନ ଅଛି, ଡାହାଣ ପଟକୁ ଆସିଲେ ହରଣ, 7 ଦୁଣେ 14। ତାହେଲେ ଏକ୍ସ ର ଭ୍ୟାଲୁ କେତେ ଆସିଲା? 2 ଆସିଲା। ଏକ୍ସ ର ଭ୍ୟାଲୁ 2 ଆସିଲା, ବୁଝିପାରିଲ? ଏବେ ଲେଖିବା ଏକ୍ସ ର ମାନକୁ ଯେଠି ପକାଉଛୁ ପକାଅ, 1 ନହେଲେ 2ରେ ପକାଅ। ମୁଁ 2ଟାରେ ଛୋଟ ଛୋଟ ସଂଖ୍ୟା ଦେଖିପାରୁଛି, ତେଣୁକରି 2ରେ ପକେଇଦେବି। ଏବେ ଏକ୍ସ ର ମାନକୁ ଇକ୍ୱେସନ୍ 2ରେ ବସାଇଲେ ଇକ୍ୱେସନ୍ 2 କେତେ ଅଛି ଦେଖିଦିଅ। ଲେଖା ହେଇଛି 2x minus 2y equal to 2, ଏମିତି ଅଛି, ହଁ କି ନାହିଁ? ତ ଦେଖ ତାହେଲେ ଏବେ x ଜାଗାରେ 2 ଲେଖିବି, 2 into 2 minus 2y equal to 2। ତାହେଲେ ଦେଖ, 2 ଦୁଣେ ହେଇଗଲା 4, minus 2y equal to ଏ ପାଖରେ ଅଛି 2। ତ ଏଇ ଯେ ମାଇନସ୍ 2ୱାଇକୁ ଡାହାଣ ପଟେ ନେଇ ଆସ, ଆଉ ଏଇ ଡାହାଣ ପଟରୁ ଦୁଇଟାକୁ ବାଁ ପଟକୁ ନେଇଯାଅ। ତାହେଲେ 4 ମାଇନସ୍ 2 ଇକ୍ୱାଲ୍ ଟୁ ମାଇନସ୍ 2ୱାଇକୁ ଡାହାଣ ପଟେ ନେଇ ଆସ, ସିଏ ହେଇଯିବ ପ୍ଲସ୍ 2ୱାଇ। ତାହେଲେ 4ରୁ 2 ଗଲେ 2, ଇକ୍ୱାଲ୍ ଟୁ ଏପଟେ ଅଛି 2ୱାଇ। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? ୱାଇ ଇକ୍ୱାଲ୍ ଟୁ କେତେ ହେବ? ଏ ପାଖରେ ୱାଇ ଇକ୍ୱାଲ୍ ଟୁ ଦୁଇଟା ଗୁଣନ ଅଛି, ଡାହାଣ ପଟକୁ ବାଁ ପଟକୁ ନେଇଗଲେ କ'ଣ ହେଇଯିବ? ହରଣ ହେଇଯିବ ନା? ଗୁଣନ ଅଛି ମାନେ ବାଁ ପଟକୁ ନେଲେ ହରଣ ହେଇଯିବ। ତ 2 ଡିଭାଇଡ଼ ବାଇ 2 ହେଇଯିବ, 2 ଏକେ 2। ତାହେଲେ ୱାଇର ଭ୍ୟାଲୁ କେତେ ଆସିବ? 1। ୱାଇର ଭ୍ୟାଲୁ 1 ଆସିବ। ଏବେ ତାହେଲେ କେମିତି ଲେଖିବ? ଏମିତି ଲେଖିବ, ଏକ୍ସ ଆଉ ୱାଇ ଏମିତି କମା ଦେଇକି ଲେଖିବ, ତାପରେ ଇକ୍ୱାଲ୍ ଦେବ। ଏକ୍ସର ଭ୍ୟାଲୁ କେତେ ବାହାରିଛି? 2। ୱାଇର ଭ୍ୟାଲୁ କେତେ ବାହାରିଛି? 1। ତାହେଲେ 2 ଗୋଟେ, 1 ଗୋଟେ, ଏମିତି ହେବ ତାର ଆନ୍ସର। ବୁଝିହେଲା ନା? ତ ଦେଖ ତେବେ ଏବେ 2 ନମ୍ବର ତ୍ରିପୁଲ ବିଟ୍କୁ ଯିବା। ତ୍ରିପୁଲ ବିଟ୍ରେ କ'ଣ ଅଛି ଦେଖିବା। 2 ନମ୍ବର ତ୍ରିପୁଲ ବିଟ୍କୁ ଦେଖ, କ୍ୱେଶ୍ଚନ୍ ଅଛି ଆମର ଫାର୍ଷ୍ଟ ଇକ୍ୱେସନରେ 3x minus 5y minus 4 equal to 0। ଇଏ ହେଉଛି ଆମର ପ୍ରଥମ ଇକ୍ୱେସନ୍ ଦେଇଛି। ସେକେଣ୍ଡ ଇକ୍ୱେସନ୍ ଦେଇଛି ଆମର 9x equal to 2y minus 1, ଏତିକି ଦେଇଛି। ଏଇଟା ଆମର ସେକେଣ୍ଡ ଇକ୍ୱେସନ୍ ଦେଇଛି। ତ ୟାକୁ ଆମେ ଆଗେ ସେକେଣ୍ଡ ଇକ୍ୱେସନ୍ ଏଠି ଲେଖିବାନି, କାହିଁକି? ଦେଖ, ଏଠି ଆମର ଫାର୍ଷ୍ଟ ଇକ୍ୱେସନ୍ ଆମର କ'ଣ ଅଛି? ଡାହାଣ ପଟେ 0 ଅଛି, ଆଉ ସବୁ ଗୁଡ଼ାକୁ ବାଁ ପଟକୁ ସଂଖ୍ୟା ଗୁଡ଼ାକୁ ଦେଇଦେଇଛି। କିନ୍ତୁ ଏଠି କ'ଣ କରିଛି ଦେଖ, 9x କରିଛି, କିନ୍ତୁ ଡାହାଣ ପଟେ ଆମର ଆହୁରି ଦୁଇଟା ସଂଖ୍ୟା ଅଛି, 2y ଅଛି ଆଉ ଗୋଟେ ମାଇନସ୍ 1 ଅଛି, ହେଲା? ତ ତାକୁ ବି ବାଁ ପଟକୁ ନେଇଯିବା, ତାପରେ ଆମେ ଇକ୍ୱେସନ୍ ଦେବା, ହେଲା? ତ ଦେଖ ତାହେଲେ ଏଇଟା କେମିତି ହେବ। 9x, ଏପଟେ ଦେଖ ଅଛି କେତେ? 2y ଅଛି। 2yଟାକୁ ବାମ ପଟକୁ ନେଇଯାଅ, ତାହେଲେ କି ଯିବ? ମାଇନସ୍ 2y। ସେମିତି ଡାହାଣ ପଟ ଅଛି ମାଇନସ୍ 1, ମାଇନସ୍ 1କୁ ବି ବାଁ ପଟକୁ ନେଇଯାଅ, ତାହେଲେ କ'ଣ ହେଇଯିବ? ପ୍ଲସ୍ 1 ଇକ୍ୱାଲ୍ ଟୁ ଏପଟେ ଆଉ କିଛି ସଂଖ୍ୟା ରହିଲା ନାହିଁ, ଇକ୍ୱାଲ୍ ଟୁ 0। ଏବେ ଦେବି ଇକ୍ୱେସନ୍ 2, ବୁଝିପାରିଲ ନା? ତାପରେ ଦେଖ, ଏବେ ଆମେ ସମାନ ସମାନ କୋଉଟା କରିବା? ଆମେ ଇକ୍ୱେସନ୍ 1ରେ ଯଦି ଆମେ 3 ଗୁଣନ କରିଦେବା, ଦେଖ 3 3 କେତେ ହେଇଯିବ? 9। ତାହେଲେ ତଳେ ଦେଖ 9 ଅଛି ଅଲରେଡ଼ି, ବୁଝିପାରିଲ? ତାହେଲେ ଇକ୍ୱେସନ୍ 1ରେ ଆମେ ତାହେଲେ ଖାଲି 3 ଗୁଣନ କରିବା, ଆଉ କିଛି କଲେ କରିବାନି। ତାହେଲେ ଅଟୋମେଟିକ୍ ସିଏ ଗୋଟେ ସଂଖ୍ୟା ସମାନ ସମାନ ହେଇଯିବ, ହେଲା? ତ ଦେଖ ତାହେଲେ କେମିତି ଲେଖିବା। ଇକ୍ୱେସନ୍ 1 ଇଣ୍ଟୁ 3। ଇକ୍ୱେସନ୍ 1ରେ 3 ଗୁଣନ କର ରେ, 3 ତିରି 9x minus 3 ପଞ୍ଚା 15y minus 3 ଚଉ 12 ଇକ୍ୱାଲ୍ ଟୁ 0, ବୁଝିଗଲା? ତାପରେ ଇକ୍ୱେସନ୍ 2ରେ କିନ୍ତୁ ଆମେ କ'ଣ କରିବା? ଇକ୍ୱେସନ୍ 2ରେ ଆମେ କ'ଣ ଗୁଣନ କରିବା? 1। ତାହେଲେ ଯାହା ଅଛି ସେଇଆ ରହିବ। କେତେ ହେବ? 9x minus 2y plus 1 equal to 0, ବୁଝିଗଲ ନା? ତାହେଲେ ଦେଖ ଏବେ ଦେଖ, ଏବେ କ'ଣ କରିବା? ଦେଖ ଏଠି ଏବେ କ'ଣ କରିବା କହିଲ? ବିୟୋଗ କରିବା। କାହିଁକି? ଦେଖ, ଏଠି ପ୍ଲସ୍ 9x, ଏଠି ବି ପ୍ଲସ୍ 9x। ଯଦି ଯୋଗ କରିବ ତାହେଲେ 9 9 ତ 18 ହେଇଯିବ, ତାହେଲେ କଟିବନି ନା? ତାହେଲେ ବିୟୋଗ କଲେ ଲେଖିବା। ଲେଖିବା କ'ଣ? ବିୟୋଗ କଲେ। ବିୟୋଗ କଲେ କ'ଣ ହେଇଯିବ? ସାଇନ୍ ଗୁଡ଼ା ଚେଞ୍ଜ ହେଇଯିବ, ମାଇନସ୍ ଗୁଡ଼ା ପ୍ଲସ୍ ହେଇଯିବ, ପ୍ଲସ୍ ଗୁଡ଼ା ମାଇନସ୍ ହେଇଯିବ। ତ ଦେଖ ତାହେଲେ ଏଠି ଆମର ପ୍ଲସ୍ 9x ଅଛି ତଳଟାରେ, ଏଠି ଦେଇଦେଲି ମାଇନସ୍ ଚିହ୍ନ। ସେମିତି ମାଇନସ୍ 2y ଅଛି, ଏଠି ବି ମାଇନସ୍ ଜାଗାରେ ପ୍ଲସ୍ ହେଇଗଲା। ଏବେ ଏଠି ଦେଖ ପ୍ଲସ୍ 1 ଅଛି, ପ୍ଲସ୍ 1 ଜାଗାରେ ଏଠି ମାଇନସ୍ ଚିହ୍ନ ଦେଇଦେଲି। ଏବେ ଯେଉଁ ଗୁଡ଼ା ଥିଲା ସିଏ, ଏଇ ଯେ ପ୍ଲସ୍ 9x ଥିଲା, ମାଇନସ୍ 2y ଥିଲା, ପ୍ଲସ୍ 1 ଥିଲା, ଏଇଗୁଡ଼ା ଆଉ ଧରିବ ନାହିଁ ସେତେବେଳେ ସେ ମାଇନସ୍ ପ୍ଲସ୍ ଗୁଡ଼ା। ଏବେ ଯେଉଁଗୁଡ଼ା ତୁମେ ସାଇନ୍ଟା ଚେଞ୍ଜ କଲ ସେଇଟାକୁ ଧରିବ। ଏମିତି ମାଇନସ୍ 9x plus 2y minus 1 ଏମିତି ଧରିବ। ତୁମେ ପୁରା ସାଇନ୍ ଚେଞ୍ଜ କଲ, ଏବେ ଆଉ ଉପର ଯେଉଁ ସାଇନ୍ ଗୁଡ଼ା ଥିଲା ସେଇଟା ଆଉ ଧରିବ ନାହିଁ, ବୁଝିଗଲ ନା? ତ ଦେଖ ତାହେଲେ ଇଏ ଆମର ପ୍ଲସ୍ 9x, ଏଠି ଆମର ମାଇନସ୍ ଚିହ୍ନ ଦେଇଛି, ମାନେ ମାଇନସ୍ 9x, plus 9x minus 9x କଟିଗଲା, ବୁଝିଗଲା? ତ ତାହେଲେ ରହିଲା କିଏ? ଉପରେ ରହିଲା ମାଇନସ୍ 15y, ଆଉ ଆଉ ତଳେ ରହିଲା +2y, +2y। ଏଇ ଯେ -2 ୱାଇଟା ଲେଖା ଅଛି, ଏଟା ମାଇନାସଟାକୁ ଧରିବ ନାହିଁ, କାହିଁକି ନା ତମର ସାଇନ୍ ଚେଞ୍ଜ କରିକି ପୁରା ପ୍ଲସ୍ ନେଲ। ଏବେ ପ୍ଲସ୍ଟାକୁ ଧରିବ ଏବେ, ହେଲା +2y। ସେମିତି ଏ ପାଖରେ ଅଛି -12। ଏଠି ଉପରଟା ଦେଖ, ଉପରଟା ଯାହା ଅଛି ସେଇଆ ରହିବ, -12। ଏବେ ତଳଟା ତୁମେ ସାଇନ୍ ଚେଞ୍ଜ କଲ, କେତେ ହେଲା? ମାଇନାସ୍, ଆଉ ଏଟା ହେଲା 1, -1, -1, ଏପଟେ ଅଛି 0। ବୁଝିହେଲା ନା? ତାପରେ ଦେଖ, -15 ୱାଇରୁ 2 ୱାଇ ଯୋଗ କରିଦିଅ, କେତେ ହେବ? କେତେ ହେବ? -13 ୱାଇ, -13 ୱାଇ। ଏପଟେ କେତେ ହେବ? -13। -12 ଆଉ -1 ଯୁକ୍ତ କରିଦେଲେ କେତେ ହେଇଯିବ? -13 ଇକ୍ୱାଲ୍ ଟୁ 0। ସେମିତି -13 ୱାଇ ଇକ୍ୱାଲ୍ ଟୁ -13କୁ ଡାହାଣ ପଟକୁ ନେଇ ଆସିବ, ସିଏ ହେଇଯିବ +13। ବୁଝିଗଲା ନା? ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? +13 ଡିଭାଇଡ୍ ବାଇ, ମାଇନାସ୍ ଚିହ୍ନଟା ତଳେ ଲାଗି ଦେଇପାର କିମ୍ବା ମଝିରେ ଦେଇପାର କିମ୍ବା ଉପରେ ଦେଇପାର, ଏକା କଥା। ତ ମୁଁ ମାଇନାସ୍ ଚିହ୍ନଟା ମଝାମଝିରେ ଦେଉଛି, ମାଇନାସ୍ ତଳେ ଲେଖିଦେଲି 13। ଏଇ ଯେଉଁ 13ଟା ଗୁଣନ ହେଇକି ରହିଛି ନା, -13 ଡାହାଣ ପଟକୁ ନେଇ ଆସିଲି, ହରଣ ହେଇଗଲା, ଗୁଣନ ଥିଲେ ହରଣ ହେଇଯିବ। ଏବେ ମାଇନାସ୍ ଚିହ୍ନଟା ମଝାମଝିରେ ଦେଇଦେଇଛି। 13 ଏକେ 13 କଟିଗଲା। ତାହେଲେ ଏଠି ମାଇନାସ୍ ଆଉ 1, ତାହେଲେ ୱାଇର ଭ୍ୟାଲୁ କେତେ ଆସିଲା? -1। ୱାଇର ଭ୍ୟାଲୁ -1 ଆସିଲା। ଏବେ ଲେଖିବା ୱାଇର ମାନକୁ ଇକ୍ୱେସନ୍ 1ରେ ନହେଲେ 2ରେ, ଯେଠି ପକାଉଛ ପକାଅ, ହେଲା। ଲେଖିବା ୱାଇର ମାନକୁ ଇକ୍ୱେସନ୍ 1ରେ ବସାଇଲେ, ତୁମେ ଚାହିଁଲେ 2ରେ ବି ପକେଇ ପାରିବ, ଆନ୍ସର କିନ୍ତୁ ସମାନ ହିଁ ଆସିବ, ହେଲା। ତ ଦେଖ ତାହେଲେ ଇକ୍ୱେସନ୍ 1 କେତେ ଅଛି? 3x minus 5y minus 4 equal to 0। ତ 3x minus 5, y ଜାଗାରେ ଲେଖିବି -1, -1, ମାଇନାସ୍ 4ଟାକୁ ଡାହାଣ ପଟକୁ ନେଇ ଆସିଲି, ସିଏ ହେଇଯିବ +4। ବୁଝିହେଲା ନା? ତାପରେ ଦେଖ, 3x minus, ଦେଖ ଏଠି ମାଇନାସ୍, ଏଠି ମାଇନାସ୍, ମାଇନାସ୍ ମାଇନାସ୍ ପ୍ଲସ୍, ତାହେଲେ 5 ଏକେ 5 ଇକ୍ୱାଲ୍ ଟୁ ଏ ପାଖରେ ଅଛି, ଡାହାଣ ପାଖରେ ଅଛି 4। ବୁଝିହେଲା ନା? ତାପରେ ଦେଖ, 3x equal to ଏ ପାଖରେ ଅଛି +4, ଏଇ ଯେ 5ଟା ଅଛି, +5ଟା ଡାହାଣ ପଟକୁ ନେଇ ଆସିଲେ କି ଯିବ? -5। ବୁଝିହେଲା ନା? ତାପରେ ଦେଖ, 3x equal to 4ରୁ 5 ଗଲେ କେତେ ହେଇଯିବ କହିଲ? -1। ବୁଝିହେଲା? ତାପରେ x equal to କେତେ ହେଇଯିବ? -1 ଥିଲା, ଏଇ ଯେ 3ଟା ଗୁଣନ ହେଇକି ରହିଛି x ସହିତ, ଡାହାଣ ପଟକୁ ଆସିଲେ ହରଣ ହେଇଯିବ, ତାହେଲେ -1/3 ହେଇଯିବ। କେତେ ହେବ? -1/3। ଏତିକି ହେବ ଉତ୍ତର। x ର ଭ୍ୟାଲୁ ଆସିବ କେତେ? -1/3। ତାହେଲେ ଲେଖିଲା ବେଳେ କେମିତି ଲେଖିବ? ଏମିତି x, ତାପରେ କମା ଦେଇକି ଏମିତି y ଲେଖିବ, ତାପରେ ଲେଖିବ x ର ଭ୍ୟାଲୁଟା ପ୍ରଥମେ ଲେଖିବ -1/3, ତାପରେ y ର ଭ୍ୟାଲୁଟା ହେଉଛି -1, ଏମିତି ଲେଖିବ, ହେଲା। ତ ଟ୍ରିପୁଲ ବିଟ୍ ଶେଷ ହେଇଗଲା। ଏବେ IV ନମ୍ବରକୁ ଯିବା।